ବ୍ରହ୍ମପୁର ୟୁଥ ଫର ନେଶନ ପକ୍ଷରୁ ଗରିବଙ୍କୁ ରାସନ ସାମଗ୍ରୀ ପ୍ରଦାନ। ବ୍ରହ୍ମପୁର ସାମାଜିକ ସଂଗଠନ ୟୁଥ ଫର ନେଶନ ପକ୍ଷରୁ ବସ୍ତି ଅଞ୍ଚଳର ଗରିବ ପରିବାରକୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ସ୍ୱାଧୀନତା ଦିବସ ଅବସରରେ ସଂଗଠନ ପକ୍ଷରୁ ପ୍ରେମନଗର ନିକଟରେ ଥିବା ଲେପର୍ସ କଲୋନୀର ପ୍ରାୟ 30 ପରିବାରକୁ ରାସନ ସାମଗ୍ରୀ, ମାସ୍କ ଏବଂ ସାନିଟାଇଜର ପ୍ରଦାନ କରାଯାଇଥିଲା। ଏଥିସହିତ ଘରୁ ବାହାରକୁ ବାହାରିଲେ କିଭଳି ମାସ୍କ ଓ ସାନିଟାଇଜର ସଠିକ୍ ବ୍ୟବହାର କରିବେ, ସେ ନେଇ ସଚେତନ କରାଯାଇଥିଲା। ସେହିଭଳି ଉକ୍ତ ଅଞ୍ଚଳର ପାଖାପାଖି 50 ପିଲାଙ୍କୁ ବ୍ରେଡ୍ ଓ ବିସ୍କୁଟ ପ୍ୟାକେଟ୍ ମଧ୍ୟ ପ୍ରଦାନ କରାଯାଇଥିଲା। ୟୁଥ୍ ଫର୍ ନେସନର ସଂଯୋଜକ ଶୀର୍ଷକ ପାତ୍ରଙ୍କ ସଂଯୋଜନାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ସଦସ୍ୟ ଅନିଲ ପଟ୍ଟନାୟକ, ବଳରାମ ସାହୁ, ଶିବଶଙ୍କର ବେହେରା, ମନୋଜ ବିଷୋୟୀ, ଶୁଭମ ମହାରଣା ପ୍ରମୁଖ ସହଯୋଗ କରିଥିଲେ। ବ୍ରହ୍ମପୁର ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।